ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ ଆପଣମାନଙ୍କ ସକ୍ସେସ୍ ଆପଣମାନେ ଦେଖିପାରୁଥିବେ। ଆଧାର ମୋର ସକ୍ଷ ବା ସକ୍ସେସଫୁଲ୍ ହେଇଯାଇଛି। ତ କେମିତି ସକ୍ସେସଫୁଲ୍ ହେଲା ଅତି କମ୍ ସମୟ ଭିତରେ? ତ ଆପଣମାନେ କ'ଣ ଭୁଲ କରିଛନ୍ତି, ଯାହାଫଳରେ କି ଆପଣମାନେ ଯେଉଁ ଫର୍ମ ଲେଖିଛନ୍ତି, ସେ ଫର୍ମରେ ଆପଣମାନେ ଦେଖିପାରୁଥିବେ 12 ନମ୍ବର ଅପସନ୍ରେ ଯେଉଁ ଆକାଉଣ୍ଟ ନମ୍ବର ଦେଇଛି, ତ ଆକାଉଣ୍ଟ ବା ନେମ୍ ଲେଖିବା ପାଇଁ କହିଛି। ତ ଆକାଉଣ୍ଟ ନେମ୍ ଜାଗାରେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଲେଖିଛନ୍ତି। କିଛି ବି ଅଛନ୍ତି ବ୍ୟାଙ୍କ ନାମ, ବ୍ୟାଙ୍କ ନେମ୍ ସହିତ ଆକାଉଣ୍ଟ ନମ୍ବର ଲେଖିଛନ୍ତି, ଆଉ ଛୋଟ ଅକ୍ଷର ଲେଖିଛନ୍ତି ବା ଓଡ଼ିଆରେ ଲେଖିଛନ୍ତି, ଗାରାଗାରି କରିଛନ୍ତି। ତ ଏସବୁ ଥିଲେ ଆପଣମାନେ ଏଇ ସ୍କାନ୍ରେ ଯେଉଁ ରହିଛି ପ୍ରିଣ୍ଟର ମେସିନ୍, ସେଥିରେ ଆପଣମାନେ ସ୍କାନ୍ ହେଉଛି। ତ ସ୍କାନ୍ ହେଲା ପରେ ଆପଣମାନଙ୍କର ସ୍କାନ୍ ହେବ କି ନାହିଁ, ତ ଲେଟ୍ ହେବ କିମ୍ବା ଆପଣମାନଙ୍କର କଟିଯିବ। ତ କ'ଣ ରହିଛି ଅପଡ଼େଟ୍, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ତ ଦେଖିପାରୁଥିବେ ଆପଣ, ଇଏ ହେଉଛନ୍ତି ସୁଭଦ୍ରା ଯୋଜନାର ଫର୍ମ। ତ ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ତ ଆପଣମାନେ ଏଇ ଯେଉଁ ଫର୍ମ ଫିଲ୍ଅପ୍ କରିଛନ୍ତି, ତ ଆପଣମାନେ ଦେଖିନିଅନ୍ତୁ କ'ଣ ଫିଲ୍ଅପ୍ କରିଥିବା ବା ଭୁଲ କରିଥିଲେ ଆପଣମାନଙ୍କୁ ବା ଲେଟ୍ ହେବ, ପ୍ରୋସେସିଂ ଲେଟ୍ ହେଇଯିବ ବହୁତ। ତ ହେଇପାରେ ନ ହେଇପାରେ, ତ ଆପଣମାନେ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଇଠି ଯେଉଁ ସମ୍ପୂର୍ଣ୍ଣ ନାମ ଦେଇଛି, ମୁଁ ଗୋଟେ ଡେମୋ ପାଇଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ କ୍ୟାପିଟାଲ ଅକ୍ଷରରେ ଯଦି ଲେଖିଥିବେ ବା ଭୁଲ ଲେଖିଥିବେ ବା ସ୍ମଲ୍ ଗାରାଗାରି କରିଥିବେ, ତେବେ ଆପଣମାନଙ୍କୁ କ'ଣ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ନାମ ଆଧାରରେ ଯେଉଁ ନାମ ଥିବ, ତ ଏଇଠି ଆପଣମାନେ ନାମ ଦେଇଦେଲେ। ତ ଆଧାର ସଂଖ୍ୟା ଯାହା ଆପଣମାନଙ୍କର ନାମ ଥିବ, ତ ଏଇଠି ଆପଣମାନଙ୍କର ଦେଇଦେବେ। ମୁଁ ଏଇଟା ଡେମୋ ପାଇଁ 11 ଲେଖିଛି, ରେଡ଼୍ ଅକ୍ଷର ଲେଖିଛି। ତ ଆପଣମାନେ ବ୍ଲାକ୍ ପେନ୍ରେ ଆପଣମାନେ ଲେଖିପାରିବେ, ବ୍ଲାକ୍ ଆଉ ବ୍ଲୁରେ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତ ଏଇଠି ସ୍ୱାମୀ ଓ ପିତାଙ୍କ ନାମ ଦେଇ ଆଧାର ଅନୁଯାୟୀ, ତ ଯେଉଁମାନଙ୍କର ସ୍ୱାମୀଙ୍କ ନାମ ଦେଇଛି ବା ରହିବ, ଯେଉଁମାନଙ୍କର ବା ବାପାଙ୍କ ନାମ ଅଛି ଚଳିବ, କିନ୍ତୁ ଯେଉଁମାନଙ୍କର ବାପାଙ୍କ ନାମ ନାହିଁ ତ କ'ଣ ହେବ ମୁଁ ଆପଣମାନଙ୍କୁ କହିଦେବି। ତ ଏଇଠି ଆପଣମାନଙ୍କର ଯଦି ସ୍ୱାମୀଙ୍କ ନାମ ଥିବ ତ ଏଇଠି ଆପଣମାନେ ଦେଇଦେବେ, କିନ୍ତୁ ଏଇଠି ସ୍ୱାମୀଙ୍କ ଜାଗାରେ ଟିକ୍ ଚିହ୍ନ ଦେବେ, ପିତାଙ୍କ ନାମ ଜାଗାରେ ଟିକ୍ ଚିହ୍ନ ଦେବେ ଯଦି ଆପଣମାନେ ଏଇଠି ଲେଖିଥିବେ। ତ ବୁଝିହେଲା। ଜନ୍ମ ତାରିଖ ଦେଇଛି 12/4/1984। ଯଦି ଆପଣମାନଙ୍କର ଏଠି 12/4/1984 ଏମିତି ଭାବରେ ଅଛି ତ ଭଲ କଥା। ଯେଉଁମାନଙ୍କର ମସିହା ଖାଲି ଅଛି ତାଙ୍କର ଫର୍ମଟି ସକ୍ସେସ୍ ହେବ କି କ'ଣ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ବର୍ଗ ଚିହ୍ନ ରହିଛି। ତ ବର୍ଗ ଚିହ୍ନରେ ଆପଣମାନେ ଯଦି ସାଧାରଣ ଥିବେ, ଆପଣମାନେ ବା OBC caste ବା ଅଛନ୍ତି ତ ଆପଣମାନେ ଦେଇଦେବେ। ଅନୁସୂଚିତ ଜାତି ଯଦି ଥିବେ ଆପଣମାନେ ଟିକ୍ ଚିହ୍ନ କରିବେ। ଅନୁସୂଚିତ ଜନଜାତି ଯଦି ଆପଣମାନେ ଟିକ୍ ଚିହ୍ନ କରିବେ। ଶାରୀରିକ ଭିନ୍ନକ୍ଷମ ଯଦି ହଁ କି ନା ଟିକ୍ ଚିହ୍ନ କରିବେ। ତ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଦେଖନ୍ତୁ, ଆଧାର ସଂଯୁକ୍ତ ଯେଉଁଠି ଆପଣମାନଙ୍କର ମୁଁ ଡେମୋ ପାଇଁ 123456 ଲେଖିଛି। ତ ଏଇଠି ଆପଣମାନେ ଯଦି ମୋବାଇଲ ନମ୍ବର ଥିବ ଗୋଟେ ନମ୍ବର ଦେଇଦେବେ, ଆଉ ଯଦି କିଛି ନମ୍ବର ଥିବ ତେବେ ପରିବାର ଭିତରେ ତେବେ ଆପଣମାନେ ନମ୍ବର ଦେଇପାରିବେ, କିମ୍ବା ରିଲେଟିଭ୍ ଭିତରେ ମଧ୍ୟ ନମ୍ବରଟି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଆଉ ଦେଖନ୍ତୁ ଏଠି ବିକଳ୍ପ ମୋବାଇଲ ନମ୍ବର ଦୁଇଟା ବି ଅପସନ୍ ଦେଖୁଛି। ତ ଜିଲ୍ଲା ଆପଣମାନଙ୍କର ଏଇଠି ମୁଁ ଯାହା ଜିଲ୍ଲା ମୁଁ ଆପଣମାନଙ୍କୁ ଦେଇଦେଇଛି। ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ ଆପଣମାନଙ୍କ ଗ୍ରାମଟି ମୁଁ ଗୋଟେ ଡେମୋ ପାଇଁ ଦେଇଦେଇଛି। ତ ଦେଖନ୍ତୁ, ଗ୍ରାମ ନାଁ ଦେଇଦେଇଛି, ଗ୍ରାମ ପଞ୍ଚାୟତ ନାମ ଦେଇଦେଇଛି, ଆଉ ବ୍ଲକର ନାମ ଦେଇଦେବା। ଏତିକି ଏଇ ତିନୋଟି ଆପଣମାନେ 10 ନମ୍ବର ଅପସନ୍ରେ ଭରିଦେବେ। ଗ୍ରାମ ନାମ ଦେବେ, ଗ୍ରାମ ପଞ୍ଚାୟତ ନାମ ଦେବେ, ଆଉ ବ୍ଲକ ନାମ ଦେବେ। ତାପରେ ସହରାଞ୍ଚଳ ନିମନ୍ତେ ଯଦି ହେଇଥିବେ ଆପଣମାନେ ଦେଇଦେବେ। ଆଉ ଏଠି ଦେଖନ୍ତୁ, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ତ ବ୍ୟାଙ୍କ ନାମ ଯଦି ଆପଣମାନେ ଏଇଠି ଲେଖୁଛନ୍ତି ବ୍ୟାଙ୍କ ନାମ ଆଉ ତା ସହିତ ଆକାଉଣ୍ଟ ନମ୍ବର, ମୁଁ ଆପଣମାନଙ୍କୁ କ'ଣ ହେବ ପ୍ରୋସେସ୍ ହେବ କି ନା ମୁଁ ଆପଣମାନଙ୍କୁ କହିଦେବି। ତା ପୂର୍ବରୁ ଚାଲନ୍ତୁ ସେ ନେକ୍ସଟ ପେଜ୍ଟି ଆପଣମାନେ ଯେଉଁ ରହିଛି ଟିକ୍ ଚିହ୍ନ ଜାଗାରେ, ସେଠି କ'ଣ କରିବାକୁ ପଡ଼ିବ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଏଇଠି ଯେଉଁ ଭାଗ ଖ ଦେଇଛି ମୁଁ ଆପଣମାନଙ୍କୁ ଜୁମ୍ କରିଦେଉଛି। ତ ଦେଖିପାରୁଥିବେ ଏଠି ଆପଣମାନଙ୍କର ସବୁକିଛି ଟିକ୍ ଚିହ୍ନ କରିବାକୁ ପଡ଼ିବ। ତ ସବୁ ଟିକ୍ ଚିହ୍ନ କରିଦେବେ। ଟିକ୍ ଚିହ୍ନ କରିଦେଲା ପରେ ତ ଏଇଠି ଆପଣମାନଙ୍କ ଆବେଦନ ଦସ୍ତଖତ, ତ ଆପଣମାନେ ଦସ୍ତଖତ ଏଇଠି କରିଦେବେ, ଯାହା ଲେଖିଥିବେ ଓଡ଼ିଆରେ ଇଂଲିଶ ଯେଉଁମାନେ ଯାହା ଜାଣିଥିବା କଥା ଲେଖିଦେବେ। ତ ତାରିଖ ଯଦି ଆପଣମାନେ ଆଜି ଆପ୍ଲାଏ କରିବେ ତ ସେଇ ଅନୁସାରେ ଡେଟ୍ଟି ମଧ୍ୟ ଦେବେ। ତେବେ ମୁଁ ଆପଣମାନେ ଯେଉଁ ଫର୍ମ ଫିଲ୍ଅପ୍ କରିଛନ୍ତି, ସେ ଫର୍ମ ଫିଲ୍ଅପ୍ରେ ଯଦି ଆପଣମାନଙ୍କର କିଛି ତ୍ରୁଟି ରହିଛି ବା ଭୁଲ କରିଛନ୍ତି ବା ଛୋଟ ଅକ୍ଷର ଲେଖିଛନ୍ତି, କ'ଣ ଅସୁବିଧା ହେବ ମୁଁ ଆପଣମାନଙ୍କୁ କହିଦେଉଛି ବର୍ତ୍ତମାନ। ଦେଖନ୍ତୁ, ଯେଉଁ ଫର୍ମରେ ଆପଣମାନେ କିଛି ଅଛନ୍ତି ବା ଗାରାଗାରି କରିଛନ୍ତି, ଛୋଟ ଅକ୍ଷରରେ ଲେଖିଛନ୍ତି, ବଡ଼ ଅକ୍ଷର ଲେଖିଛନ୍ତି, ଯେଉଁ 10 ନମ୍ବର ଅପସନ୍ ଆପଣମାନଙ୍କର ବ୍ୟାଙ୍କ ନେମ୍ ନାମ ଜାଗାରେ ଆପଣମାନେ ଅଲଗା କିଛି ବା ବ୍ୟାଙ୍କ ନେମ୍ ଲେଖିଛନ୍ତି ଅଲଗା, ଆପଣଙ୍କର ତିନୋଟି ବ୍ୟାଙ୍କ ଅଛି, ଗୋଟେ ବ୍ୟାଙ୍କ ଆକାଉଣ୍ଟ ଲେଖିଛନ୍ତି, ତାପରେ ଆପଣମାନଙ୍କର ଆକାଉଣ୍ଟ ନମ୍ବର ଲେଖିଦେଇଛନ୍ତି, ତ କ'ଣ ହେବ? ଦେଖନ୍ତୁ, ମୁଁ କହିବାକୁ ଗଲେ ଯେଉଁମାନଙ୍କର ଗାରାଗାରି ହେଇଛି ଫର୍ମ, ତ ଆପଣମାନଙ୍କର ଫର୍ମରେ କିଛି ତ୍ରୁଟି ଅଛି, ତ କୌଣସି ଆପଣମାନେ ବା ଗାରାଗାରି କରିଦେଇଛନ୍ତି ବା ଇଆଡ଼ୁ ସିଆଡ଼ୁ ବା ନାମ ମିଷ୍ଟେକ୍ ଅଛି। ଦେଖନ୍ତୁ, ଏସବୁ ନାମ ମିଷ୍ଟେକ୍ ଯଦି ଥିବ ଆପଣମାନେ ତାକୁ ମଧ୍ୟ ଠିକ୍ ବା ଉପରକୁ ଲେଖିପାରିବେ। ଯେଉଁମାନେ କିଛି ଗାରାଗାରି କରିଛନ୍ତି, ଆପଣମାନେ ଭାବୁଥିବେ ମୋ ଫର୍ମ ରିଜେକ୍ଟ ହେଇଯିବ, ତ କୌଣସି ସେମିତି ଅସୁବିଧା ହେବ ନାହିଁ। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ କେବଳ ଆଧାର ନମ୍ବର ଦେଇସାରିଲା ପରେ, ଆଧାର ନମ୍ବର ଦେଇସାରିଲା ପରେ ଆପଣମାନଙ୍କର ଡିଟେଲ୍ସ ଆଧାର ନମ୍ବର ପଳେଇ ଆସିବ, ଆପଣମାନଙ୍କର ଏଜ୍ କେତେ ପଳେଇ ଆସିବ, ସବୁକିଛି ଡିଟେଲ୍ସ ପଳେଇ ଆସିବ। କିନ୍ତୁ ଯଦି ରୁରାଲରେ ଥିବ ତ ଆପଣମାନଙ୍କର ଗ୍ରାମାଞ୍ଚଳ ବା ଯଦି ଗ୍ରାମାଞ୍ଚଳ ଥିବ, ଆପଣମାନେ ନିଜର ବ୍ଲକ ପଞ୍ଚାୟତ ଖାଲି ଟାଇପ୍ କରିବାକୁ ପଡ଼ିବ କମ୍ପ୍ୟୁଟରରେ। ଆମକୁ ଏତିକି, ଆଉ କିଛି କରିବାକୁ ପଡ଼ିବନି। କିନ୍ତୁ ଆପଣମାନଙ୍କର ଇଏ ପ୍ରୋସେସ୍ ହେଇଯିବ। ତ ପ୍ରୋସେସ୍ ହେଲା ପରେ ତ ଆପଣମାନଙ୍କୁ ଆଗାମୀ ଷ୍ଟେପ୍ କ'ଣ ଆସିବ, ମୁଁ ତା'ର ଭିଡ଼ିଓ ବନେଇଦେବି। କିନ୍ତୁ ଆପଣମାନେ ଭାବୁଥିବେ ଏଇ ଯେଉଁ ଫର୍ମ ଗୁଡ଼ିକ ମୁଁ ଭୁଲ ଲେଖିଦେଇଛି, ମୁଁ ଏଇଠି ଗାରାଗାରି କରିଦେଇଛି, ମୋ ନାଁ ଟିକେ ଟିକେ ଗାରେଇ ଦେଇଛି, ମୋ ନାଁ ଜାଗାରେ ଟିକେ ଗାରେଇ ଦେଇଛି, ଗାଁ ଜାଗାରେ ଯେଉଁ ଲେଖି ତାକୁ ମଧ୍ୟ ଗାରାଗାରି କରିଦେଇଛି, ତ ଆକାଉଣ୍ଟ ନମ୍ବର ଲେଖିଦେଇଛି, ବ୍ୟାଙ୍କ ନେମ୍ ଲେଖିଦେଇଛି, କିଛି ଅସୁବିଧା ହେବ କି? କିଛି ଆଜ୍ଞା ଅସୁବିଧା ହେବନି। ଆଖି ବୁଜି ଆପଣମାନେ ଅନଲାଇନ୍ କରନ୍ତୁ, ସମସ୍ତଙ୍କର ଆପ୍ରୁଭାଲ୍ ହେଇଯାଉଛି। କିନ୍ତୁ ଫିଙ୍ଗର ପ୍ରିଣ୍ଟ ଯେଉଁମାନଙ୍କର ରହୁଛି।